ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଆନ୍ଧ୍ର ଭରସା। ବିକାଶଠାରୁ ବହୁ ଦୂରରେ ତାବେର ଗ୍ରାମବାସୀ। ଜୀବନକୁ ବାଜି ଲଗେଇ ଜୀବିକା ପାଇଁ ହେଉଛନ୍ତି ନଦୀ ପାର। ବିପଦପୂର୍ଣ୍ଣ ନଦୀ ପାର ସମୟରେ ଚାଲିଯାଇଛି ଅନେକ ଲୋକଙ୍କ ଜୀବନ। ଦୀର୍ଘ 25 ବର୍ଷ ଶାସନ କାଳରେ ଅଞ୍ଚଳର ବିକାଶ କଥା ଭୁଲିଗଲା ବିଜେଡି ସରକାର। ତାର ପରିଣାମ ଭୋଗୁଛନ୍ତି ତାବେର ଗ୍ରାମବାସୀ। ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ନଦୀ ଏପଟେ ଘର, ନଦୀ ଆରପଟେ ଚାଷ ଜମି। ଗାଁରେ ଜୀବିକାର କିଛି ମାଧ୍ୟମ ନାହିଁ। ଫଳରେ ପେଟକୁ ଦାନା ଯୋଗାଡ଼ ପାଇଁ ଗ୍ରାମବାସୀଙ୍କୁ ନଦୀ ପାର ହେବାକୁ ପଡୁଛି, ତାହା ପୁଣି ତୁମ୍ବା ଓ ପାଣି ବୋତଲ ସାହାଯ୍ୟରେ। ସ୍ୱାଧୀନତାର 8 ଦଶନ୍ଧି ପରେ ବି ବିକାଶଠୁ ବହୁ ଦୂରରେ ଏପରି ଦୁର୍ବିସହ ଜୀବନ ବିତାଉଛନ୍ତି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଯନ୍ତ୍ରୀ ପଞ୍ଚାୟତର ତାବେର ଗ୍ରାମବାସୀ। ଯନ୍ତ୍ରୀ ପଞ୍ଚାୟତଠାରୁ 10 କିଲୋମିଟର ଦୂରରେ ରହିଛି ଏହି ଗାଁଟି। ଗାଁରେ 40ଟି ପରିବାର ବସବାସ କରୁଛନ୍ତି, ହେଲେ କୌଣସି ମୌଳିକ ସୁବିଧା ନାହିଁ। ଗ୍ରାମବାସୀଙ୍କ ବାସସ୍ଥାନ ଦାନାପାଣିକୁ ଦୂର ଭାଗ କରିଛି ତାବେର ନଦୀ। ମୁଖ୍ୟ ଜୀବିକା ଚାଷ ହେଉଥିବାରୁ ଗ୍ରାମବାସୀ ପ୍ରତ୍ୟେକ ଦିନ ଅଣ୍ଟାରେ ଲାଉ ତୁମ୍ବା ଓ ଖାଲି ପାଣି ବୋତଲ ବାନ୍ଧି ବିପଦପୂର୍ଣ୍ଣ ଭାବେ ନଦୀ ପାର ହୁଅନ୍ତି। ଗ୍ରାମବାସୀଙ୍କ ସମେତ ହଳ ବଳଦ ମଧ୍ୟ ନଦୀ ପାର ହୋଇଥାନ୍ତି। ବିପଦପୂର୍ଣ୍ଣ ନଦୀ ପାର ସମୟରେ ଚାଲିଯାଇଛି ଅନେକ ଜୀବନ। ଅନ୍ୟ କିଛି ବିକଳ୍ପ ରାସ୍ତା ନଥିବାରୁ ମହିଳା, ପୁରୁଷଙ୍କ ସହ ଛୋଟ ଛୋଟ ପିଲା ମଧ୍ୟ ଆବଶ୍ୟକ ସମୟରେ ନଦୀ ପାର ହୋଇ ବିଭିନ୍ନ କାମରେ ବାହାରକୁ ଯାଇଥାନ୍ତି। ଗଭୀର ନଦୀ ପାର ହେବା ଗ୍ରାମବାସୀଙ୍କ ଅଭ୍ୟାସ ହୋଇଯାଇଥିବାରୁ ବର୍ଷା ଦିନେ ମଧ୍ୟ ପ୍ରଖର ସ୍ରୋତକୁ କାଟି ପାର ହୋଇଥାନ୍ତି ନଦୀ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ଗ୍ରାମବାସୀ ନଦୀ ଅପରପାର୍ଶ୍ୱରେ ଥିବା ଆନ୍ଧ୍ର ବଜାରକୁ ଯିବାକୁ ପଡ଼ିଥାଏ। ତେବେ ଗ୍ରାମବାସୀଙ୍କ ଏହି ଦୁର୍ଦ୍ଦଶା ସମ୍ପର୍କରେ କୌଣସି ଖବର ପ୍ରଶାସନ ପାଖରେ ନାହିଁ। ନଦୀ ଉପରେ ସେତୁ ନିର୍ମାଣ ପାଇଁ ଗ୍ରାମବାସୀ ପୂର୍ବ ସରକାରଙ୍କୁ ବାରମ୍ବାର ଦାବି କରି ଆସୁଥିଲେ, କିନ୍ତୁ କିଛି ସୁଫଳ ମିଳିନାହିଁ। ଦୀର୍ଘ 25 ବର୍ଷ ସରକାରଙ୍କ ସହ ଲଢ଼େଇ କରି ଆସୁଛନ୍ତି, ହେଲେ କୌଣସି ସୁଫଳ ମିଳିନାହିଁ। ବର୍ତ୍ତମାନ ନୂତନ ସରକାରଙ୍କ ଉପରେ ଆଶା ଓ ଭରସା କରିଛନ୍ତି ଏବଂ ଅନୁରୋଧ କରିଛନ୍ତି ତାଙ୍କ ଅଞ୍ଚଳର ଉନ୍ନତି ନିମନ୍ତେ ଧ୍ୟାନ ଦେବା ପାଇଁ।
ଗାଁ?
ତାବେରୁ।
କ'ଣ ମ୍ୟାଡ଼ାମ୍, କ'ଣ ଅସୁବିଧା ସବୁ ହେଉଛି?
ମୋର 7 ନମ୍ବର ୱାର୍ଡ଼ ମେମ୍ବର ସାର୍। ଏ ବ୍ରିଜ୍ ରହିବା ପାଇଁ ଆମେ ଚେଷ୍ଟା କରନ୍ତୁ ସାର୍। କେତେ ଦୁଃଖ ସୁଖ ହୋଇକରି ଆମେ ରହିବୁ ବୋଲିକରି ଆମେ ବେଶୀ ଚିନ୍ତା କଲୁନି ସାର୍। ଆମର ସରକାର ଯେମିତି କଲୁନି ସାର୍, ଆମର ରହିତ ବୋଲି ମାନିଗେନୁ। ଆମର ରହିତ ବୋଲି ଏତିକି ଗୋଟେ ବ୍ରିଜ, ରାସ୍ତାଭୂମିରେ ବ୍ରିଜ ଗୋଟେ ଦିଆଯାଏ।
କି ନା ତମ ନାଁ?
ରାମ ମୁଦଲି ଆଜ୍ଞା।
ଗାଁ?
ତାବେର।
ତ କ'ଣ ଆପଣଙ୍କର ଗାଁରେ କ'ଣ ଅସୁବିଧା ହେଇଛି?
ଆମର ଦୁଃଖ ବୋଇଲେ ଆଜ୍ଞା, ଏ ନନ୍ଦୀରେ ଏକା ଦୁଃଖ ବେଶୀ। ଆମର ଆଶା ଯିବା ଆଶା ଯାକୁ ବେଶୀ ଭଲ ଲାଗେ ନାହିଁ। ଏଟା କିନି ଆଜ୍ଞା, ଏତି ଗୋଟେ ବୃଦ୍ଧି ଦିଆଯାଉ ବୋଲି କରି ଆମେ କେତେ ଖୁସିରେ ଆମେ ଥିଲୁନି ଆଜ୍ଞା। ଏବେ କାହାକୁ ଦାବି ଦେଲେ ନାହିଁ, କାହାକୁ କାଗଜପତ୍ର କଲେ ନାହିଁ, କାହାକୁ କହିବେ ନାହିଁ, ମାତ୍ର ସେ ଆମର କଥା ମାତ୍ର ସେମାନେ ବୁଝେ ନାହିଁ ଆଜ୍ଞା। ଏଟା ଗୋଟେ ବ୍ରିଜ ଗୋଟେ ଦିଆଯାଉ, ଏତି ମାତ୍ର ଆଶା ଯାକେ ଭଲ ଲାଗବ ବୋଲିକରି ଆମେ କହିବାଟା ଆଜ୍ଞା।
ଭାଇ, ତମ ନାଁ କ'ଣ?
ସମରା ମନ୍ଦିର ସାର୍, ଗ୍ରାମ ତାବେର ଗାଁ ସାର୍।
କ'ଣ ଅସୁବିଧା ହେଇଛି ତମ ଗାଁରେ?
ଅସୁବିଧା ବୋଲେ ସାର୍, ଆମର ଆଗର ଆମର ମା ବାପା ବେଲେନି ବହୁତ ଅସୁବିଧା ସାର୍। ଏବେ ତାଙ୍କର ନାତି ନୁତ, ତାଙ୍କର ପୁଅ ବେଲେ ମିଶା, ଆମର ବେଲେ ମିଶା ବେଶୀ ଅସୁବିଧା ସାଙ୍ଗରେ ବଞ୍ଚିଲୁନି ସାର୍। ଆମର ଚାଷ କରବାଟା ଜମି ବୋଲେ ସାର୍, ସବୁ ସେ ଗାଡ଼ ସେବାଟେ ନଦୀ ସେବାଟେ ଏକା ଅଛି ସାର୍। ଆମର ଜମି ସବୁ ସମସ୍ତେ ସେବାଟେ ଏକା ଅଛି। ଆଉ ନଦୀ ଘାଟକେ ପାର ହୋଇକରି ଯାଇକରି ଚାଷ କରିବା ପାଇଁ ବହୁତ ଅସୁବିଧା ହେଲୁନି ସାର୍। ସେଟାର ପାଇଁ ସରକାରକୁ, ଯେଉଁ ସରକାରକୁ ଜଣାଇଲି ମିଶା, ସେ ସରକାର ଆମର ଦୁଃଖଟା ବୁଝି ନାହାନ୍ତି ସାର୍। ସେତେବେଳେ ଏବେ ମୋହନ ମାଝୀ ସାର୍କୁ, ସେଟା ନୂଆ ସରକାର ଆମର ନିଜେ ମୋହନ ମାଝୀ ବାବୁ ନୂଆଟା, ତାଙ୍କୁ ଜଣାଇଲେ ଆମର ଦୁଃଖଟା ବୁଝିବେ ବୋଲି ତାଙ୍କର ଉପରେ ଆମେ ଆଶା ଥିଲୁ ସାର୍।
ମାଲକାନଗିରି ଜିଲ୍ଲା ଖଇରପୁଟରୁ ସମା ଧାଙ୍ଗଡ଼ାମାଝୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।